ପିଲାମାନେ, ୟୁଟ୍ୟୁବର ସ୍ୱାଗତଂ ସଂସ୍କୃତମ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଏହା ପୂର୍ବରୁ ଆମେ ବିବେକାନନ୍ଦଙ୍କ ବିଷୟରେ ପଢ଼ିଥିଲେ। ଆଜି ସେହି ବିଷୟର ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଶ୍ନୋତ୍ତର ଆଲୋଚନା କରିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ କଥା କହି ରଖୁଛି, ତୁମେମାନେ ମୋର ଏହି ଭିଡ଼ିଓ ଦେଖିବା ସମୟରେ ଧୈର୍ଯ୍ୟର ସହ ମନ ଧ୍ୟାନ ଦେଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ପ୍ରତି ବାକ୍ୟ, ପ୍ରତି ଶବ୍ଦକୁ ଭଲ ଭାବେ ଲକ୍ଷ୍ୟ କର ଏବଂ ବୁଝିବାକୁ ଓ ମନେ ରଖିବାକୁ ଚେଷ୍ଟା କର। ତୁମେମାନେ ଯଦି ବାକ୍ୟ ଗୁଡ଼ିକ ଭଲ ଭାବେ ବୁଝି ନପାରିବ, ତେବେ କୌଣସି ବି ପ୍ରଶ୍ନର ଉତ୍ତର ଠିକ୍ ଭାବେ ଜାଣିପାରିବ ନାହିଁ। ତେଣୁ ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିଛେ ବା ଆଜି ଯେଉଁ ପ୍ରଶ୍ନ ସବୁ ଆଲୋଚନା କରିବା, ସେହି ପ୍ରଶ୍ନ ଗୁଡ଼ିକୁ ତୁମେମାନେ ଭଲ ଭାବେ ବୁଝିବ ଓ ଉତ୍ତର ଗୁଡ଼ିକୁ ମନେ ରଖିବାକୁ ଚେଷ୍ଟା କରିବ। ଏହା ପୂର୍ବରୁ ବହୁ ଦୃଷ୍ଟାନ୍ତ ଅଛି, ବୋର୍ଡ଼ ପରୀକ୍ଷାରେ ଥାର୍ଡ଼ ଡିଭିଜନ ପାଇଥିବା ପିଲା ମଧ୍ୟ ସାମାନ୍ୟ ଚେଷ୍ଟା କରି ସଂସ୍କୃତରେ 90-95 ମାର୍କ ପାଇପାରିଛନ୍ତି। ତେଣୁ ସ୍ୱାଗତଂ ସଂସ୍କୃତମ୍ ଚ୍ୟାନେଲରେ ପ୍ରକାଶ ପାଉଥିବା ଭିଡ଼ିଓ ଗୁଡ଼ିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହକାରେ ଦେଖିବ ଓ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଚ୍ୟାନେଲରୁ ସଂସ୍କୃତର ବ୍ୟାକରଣ ଓ ପ୍ରତିଟି ବିଷୟ ପ୍ରକାଶ ପାଇବା ମାତ୍ରେ ପ୍ରଥମେ ହିଁ ତୁମେମାନେ ଏହାର ସୂଚନା ପାଇବା ପାଇଁ ଏହି ଭିଡ଼ିଓ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଚିପି ସବସ୍କ୍ରାଇବ୍ କରିବ ଓ ଅନ୍ୟମାନେ ମଧ୍ୟ ଯେଭଳି ଏହାର ସୁବିଧା ପାଇପାରିବେ, ସେଥିପାଇଁ ଅନ୍ୟମାନଙ୍କ ପାଖକୁ ସେୟାର କରିବା ସହ ଲାଇକ୍ କରିବାକୁ ମଧ୍ୟ ଭୁଲିବନି। ବର୍ତ୍ତମାନ ଆମେ ଏହି ବିଷୟର ପ୍ରଶ୍ନୋତ୍ତର ଆଲୋଚନା କରିବା। ଆଜି ଯେଉଁ ପ୍ରଶ୍ନୋତ୍ତର ଆଲୋଚନା କରିବା, ସେହି ପ୍ରଶ୍ନ ଗୁଡ଼ିକ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ 5 ନମ୍ବର। ନିଜ ଭାଷାରେ ଦୁଇଟି ପ୍ରଶ୍ନର ଉତ୍ତର ଦେବାକୁ ହେବ। ତାହେଲେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ବିବେକାନନ୍ଦ କଥମ ବିଶ୍ୱପ୍ରସିଦ୍ଧ ଅଭବତ୍? ବିବେକାନନ୍ଦ କିପରି ବିଶ୍ୱ ପ୍ରସିଦ୍ଧ ହେଲେ? ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ ସ୍ୱାମୀ ବିବେକାନନ୍ଦ 1893 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକାର ଚିକାଗୋ ନଗରରେ ଅନୁଷ୍ଠିତ ବିଶ୍ୱଧର୍ମ ସମ୍ମିଳନୀରେ ଯୋଗଦାନ କରି ଯେତେବେଳେ ଭାଷଣ ପ୍ରାରମ୍ଭରେ ଶ୍ରୋତୃମଣ୍ଡଳୀକୁ ସମ୍ବୋଧନ କଲେ, "ହେ ମୋର ଆମେରିକା ଦେଶର ଭାଇ ଓ ଭଉଣୀମାନେ", ସେତେବେଳେ ସଭାସ୍ଥଳ କରତାଳିରେ ପ୍ରକମ୍ପିତ ହୋଇଥିଲା। ସମଗ୍ର ବିଶ୍ୱ ଗୋଟିଏ ପରିବାର, ଏହି ବିଷୟରେ ବକ୍ତୃତା ପ୍ରଦାନ କରି ସମସ୍ତଙ୍କୁ ଚମତ୍କୃତ କରିଥିଲେ। ସନାତନ ଧର୍ମ ଓ ମାନବ ଧର୍ମର ପ୍ରସାର ପାଇଁ ବିଭିନ୍ନ ସ୍ଥାନରେ ତାତ୍ତ୍ୱିକ ଭାଷଣ ପ୍ରଦାନ କରି ବିଶ୍ୱ ପ୍ରସିଦ୍ଧ ହୋଇଥିଲେ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ, ମହାମାନବାଃ କିମ୍ କୁର୍ବନ୍ତି? ମହାମାନବମାନେ କ'ଣ କରନ୍ତି? ମହାମାନବମାନେ ଦିବ୍ୟ ପୁରୁଷ ଅଟନ୍ତି। ସେମାନେ ମାନବ ଜାତିର ଧର୍ମ ତଥା ବିଶ୍ୱର କଲ୍ୟାଣ ନିମନ୍ତେ ଅମରଧାମରୁ ପୃଥିବୀ ପୃଷ୍ଠକୁ ଅବତରଣ କରିଥାନ୍ତି। ସେମାନଙ୍କ ଜୀବନ କାଳ ଅତ୍ୟନ୍ତ ସ୍ୱଳ୍ପ। ତଥାପି ସେମାନେ ସେହି ସ୍ୱଳ୍ପ ଜୀବନ କାଳ ମଧ୍ୟରେ ମହତ୍ କାର୍ଯ୍ୟ ସମ୍ପାଦନ କରି ପୁନର୍ବାର ଅମରଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତୃତୀୟ ପ୍ରଶ୍ନ, ରାମକୃଷ୍ଣ ମିଶନ ମାଧ୍ୟମେନ କିମ୍ ଭବତି? ରାମକୃଷ୍ଣ ମିଶନ ମାଧ୍ୟମରେ କ'ଣ ହେଉଛି? ରାମକୃଷ୍ଣ ମିଶନ ଏକ ମଠ, ଯାହାକୁ ବିବେକାନନ୍ଦ ନିଜ ଗୁରୁଙ୍କ ନାମରେ କଲିକତାର ବେଲୁର ନଗରରେ ପ୍ରତିଷ୍ଠା କରିଥିଲେ। ସେହି ମଠ ସନାତନ ଧର୍ମର ପ୍ରଚାର ପ୍ରସାର କରିବା ସହ ଦରିଦ୍ରମାନଙ୍କର ସେବା କାର୍ଯ୍ୟ କରିଆସୁଅଛି।
ଏହି ରାମକୃଷ୍ଣ ମିଶନ ଦ୍ୱାରା ଉଦ୍ବୁଦ୍ଧ ହୋଇ ବହୁ ଯୁବକ ବର୍ତ୍ତମାନ ବିଶ୍ୱର ଅନେକ ସ୍ଥାନରେ ସେବା କାର୍ଯ୍ୟରେ ରତ ଅଛନ୍ତି। ଚତୁର୍ଥ ପ୍ରଶ୍ନ, ବିଶ୍ୱ କଲ୍ୟାଣାର୍ଥಂ କୀଦୃଶଃ ଶୁଭ ମୁହୂର୍ତ୍ତଃ ପ୍ରତୀକ୍ଷିତଃ? ବିଶ୍ୱ କଲ୍ୟାଣ ନିମନ୍ତେ କିପରି ଶୁଭ ମୁହୂର୍ତ୍ତ ପ୍ରତୀକ୍ଷା କରିଥିଲା? ମହାମାନବ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ ବାଲ୍ୟକାଳରୁ ଜ୍ଞାନ ପିପାସୁ, ଈଶ୍ୱର ବିଶ୍ୱାସୀ ଓ ଈଶ୍ୱର ଜିଜ୍ଞାସୁ ଥିଲେ। ଈଶ୍ୱରଙ୍କ ଅନୁସନ୍ଧାନରେ ବ୍ୟାକୁଳିତ ହୋଇ ସେ ପରମ ସାଧକ ରାମକୃଷ୍ଣ ପରମହଂସଙ୍କ ନିକଟରେ ପହଞ୍ଚି ଈଶ୍ୱରଙ୍କ ଦର୍ଶନ ସମ୍ପର୍କରେ ପଚାରିଲେ। ରାମକୃଷ୍ଣ କହିଲେ, ଯେପରି ତୁମକୁ ଦେଖୁଛି ସେପରି ଈଶ୍ୱରଙ୍କୁ ଦେଖିଛି। ଏହିପରି ଉତ୍ତରରେ ରାମକୃଷ୍ଣଙ୍କଠାରେ ପୂର୍ଣ୍ଣ ବିଶ୍ୱାସ ଜାଗ୍ରତ ହେବାରୁ ସେ ତାଙ୍କୁ ଗୁରୁ ରୂପରେ ସ୍ୱୀକାର କଲେ। ଯୋଗ୍ୟ ଗୁରୁଙ୍କର ଯୋଗ୍ୟ ଶିଷ୍ୟଙ୍କ ସହ ଏହି ସମ୍ପର୍କ ଦେବନିର୍ଦ୍ଦିଷ୍ଟ ଥିଲା ଏବଂ ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ମହାନ ପରମ୍ପରା ପ୍ରତିଷ୍ଠିତ ହେଲା। ପଞ୍ଚମ ପ୍ରଶ୍ନ, ବିବେକାନନ୍ଦ କଥମ ରାମକୃଷ୍ଣಂ ଗୁରୁ ରୂପେଣ ସ୍ୱୀକୃତବାନ? ବିବେକାନନ୍ଦ କାହିଁକି ରାମକୃଷ୍ଣଙ୍କୁ ଗୁରୁ ରୂପରେ ସ୍ୱୀକାର କରିଥିଲେ? ବିବେକାନନ୍ଦ ଥିଲେ ଈଶ୍ୱର ବିଶ୍ୱାସୀ ତଥା ଈଶ୍ୱର ଜିଜ୍ଞାସୁ। ତେଣୁ ଈଶ୍ୱରଙ୍କ ଅନୁସନ୍ଧାନ ନିମନ୍ତେ ବ୍ୟାକୁଳ ହୋଇ ସେ ରାମକୃଷ୍ଣଙ୍କ ନିକଟରେ ଉପସ୍ଥିତ ହୋଇ ତାଙ୍କୁ ଈଶ୍ୱରଙ୍କୁ ଦେଖିଛନ୍ତି କି ବୋଲି ପ୍ରଶ୍ନ କରିଥିଲେ। ସେହିପରି ପ୍ରଶ୍ନର ଉତ୍ତରରେ ରାମକୃଷ୍ଣ ତାଙ୍କୁ ଯେପରି ଦେଖୁଛନ୍ତି ସେହିପରି ଈଶ୍ୱରଙ୍କୁ ଦେଖିଛନ୍ତି ବୋଲି କହିଥିଲେ। ରାମକୃଷ୍ଣଙ୍କର ଏହି ଉତ୍ତର ତାଙ୍କ ମନରେ ପୂର୍ଣ୍ଣ ବିଶ୍ୱାସ ଜାତ କରିଥିଲା। ତେଣୁ ସେ ତାଙ୍କୁ ଗୁରୁ ରୂପରେ ବରଣ କରିଥିଲେ। ଷଷ୍ଠ ପ୍ରଶ୍ନ, ବିବେକାନନ୍ଦ କିମ୍ କଥୟତି? ବିବେକାନନ୍ଦ କ'ଣ କହିଛନ୍ତି? ବିବେକାନନ୍ଦ କହିଛନ୍ତି, ନିଜର ଜନନୀକୁ ଅନ୍ତରର ସହ ପୂଜା କରୁଥିବା ମଣିଷ ଉତ୍ତମ ମାନବ ଭାବେ ବିବେଚିତ ହୋଇପାରିବ। ପ୍ରତିକୂଳ ଅବସ୍ଥାରେ ବିଚଳିତ ନ ହୋଇ ନିଜର ପ୍ରକାଶ ତଥା ବିକାଶ ନିମନ୍ତେ ଚେଷ୍ଟିତ ହେବା ଉଚିତ। କାରଣ ସଫଳ ଜୀବନର ଅନ୍ୟ ନାମ ହେଉଛି ନିଜର ପ୍ରକାଶ ତଥା ବିକାଶ। ସପ୍ତମ ପ୍ରଶ୍ନ, କଦା ସମ୍ମିଳନ ସ୍ଥାନಂ କରତାଳୈଃ ପ୍ରକମ୍ପିତମ୍ ଆସୀତ୍? କେତେବେଳେ ସମ୍ମିଳନୀ ସ୍ଥଳ କରତାଳିରେ କମ୍ପି ଉଠିଥିଲା? 1893 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକାର ଚିକାଗୋ ନଗରରେ ବିଶ୍ୱଧର୍ମ ସମ୍ମିଳନ ଆୟୋଜିତ ହୋଇଥିଲା। ଏହି ସମ୍ମିଳନୀରେ ଯୋଗଦେଇ ବିବେକାନନ୍ଦ ନିଜ ଭାଷଣ ପ୍ରାରମ୍ଭରେ ଉପସ୍ଥିତ ଶ୍ରୋତାମାନଙ୍କୁ ଆମେରିକା ଦେଶର ମୋର ଭାଇ ଓ ଭଉଣୀମାନେ ବୋଲି ସମ୍ବୋଧନ କରିଥିଲେ। ବିବେକାନନ୍ଦଙ୍କ ଗଭୀର ସ୍ୱରର ଏହି ସମ୍ବୋଧନରେ ଉପସ୍ଥିତ ସମସ୍ତ ଶ୍ରୋତା ଚମତ୍କୃତ ହୋଇ କରତାଳିରେ ସଭାସ୍ଥଳକୁ ପ୍ରକମ୍ପିତ କରିଦେଇଥିଲେ। ଅଷ୍ଟମ ପ୍ରଶ୍ନ, ବିବେକାନନ୍ଦ କଥମ ସ୍ମୃତିପଟଳେ ସର୍ବಂ ନିଧାତୁಂ ଶକ୍ନୋତି? ବିବେକାନନ୍ଦ କିପରି ତାଙ୍କ ସ୍ମୃତିପଟଳରେ ସବୁକିଛି ଧାରଣ କରିବାକୁ ସମର୍ଥ ଥିଲେ? ବିବେକାନନ୍ଦ ଥିଲେ ଅତୀବ ମେଧାବୀ। ତାଙ୍କ ସ୍ମୃତିଶକ୍ତି ଥିଲା ଅତ୍ୟନ୍ତ ପ୍ରଖର। ତେଣୁ ସେ ଯାହା ଥରେ ମାତ୍ର ପଢ଼ୁଥିଲେ କିମ୍ବା ଶୁଣୁଥିଲେ, ସେସବୁକୁ ସେ ସବୁଦିନ ପାଇଁ ନିଜ ସ୍ମୃତିପଟରେ ଧରି ରଖିବାକୁ ସମର୍ଥ ଥିଲେ। ନବମ ପ୍ରଶ୍ନ, ବିବେକାନନ୍ଦ କଥମ ରାମକୃଷ୍ଣ ପରମହଂସಂ ନିକଷା ଗତବାନ? ବିବେକାନନ୍ଦ କାହିଁକି ରାମକୃଷ୍ଣ ପରମହଂସଙ୍କ ନିକଟକୁ ଯାଇଥିଲେ? ବିବେକାନନ୍ଦ ବାଲ୍ୟକାଳରୁ ଥିଲେ ଜ୍ଞାନ ପିପାସୁ।
ଈଶ୍ୱର ବିଶ୍ୱାସୀ ତଥା ଈଶ୍ୱର ଜିଜ୍ଞାସୁ। ଈଶ୍ୱରଙ୍କର ଅନୁସନ୍ଧାନ ପାଇଁ ସେ ସର୍ବଦା ବ୍ୟାକୁଳ ଥିଲେ। ତେଣୁ ଈଶ୍ୱରଙ୍କର ସନ୍ଧାନ ନିମନ୍ତେ ସେ ରାମକୃଷ୍ଣ ପରମହଂସଙ୍କ ନିକଟକୁ ଯାଇଥିଲେ। ଦଶମ ପ୍ରଶ୍ନ, ବିବେକାନନ୍ଦସ୍ୟ ବାଲ୍ୟ ଜୀବନಂ କୀଦୃଶମ୍? ବିବେକାନନ୍ଦଙ୍କର ବାଲ୍ୟ ଜୀବନ କିପରି ଥିଲା? ବିବେକାନନ୍ଦ 1863 ଜାନୁଆରୀ 12 ତାରିଖରେ କଲିକତାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବିଶ୍ୱନାଥ ଦତ୍ତ ଓ ମାତା ଥିଲେ ଭୁବନେଶ୍ୱରୀ ଦେବୀ। ତାଙ୍କ ବାଲ୍ୟ ନାମ ଥିଲା ନରେନ୍ଦ୍ରନାଥ, କିନ୍ତୁ ମାତା ତାଙ୍କୁ ସ୍ନେହରେ ବିଲୁ ବୋଲି ଡାକୁଥିଲେ। କେହି କେହି ସାଙ୍ଗ ତାଙ୍କୁ ବିଲେ ନାମରେ ମଧ୍ୟ ଡାକୁଥିଲେ। ବାଲ୍ୟକାଳରୁ ସେ ଥିଲେ ଜ୍ଞାନ ପିପାସୁ, ଈଶ୍ୱର ବିଶ୍ୱାସୀ ତଥା ଈଶ୍ୱର ଜିଜ୍ଞାସୁ। ମାତାଙ୍କ ଉପଦେଶକୁ ସେ ସର୍ବଦା ପାଳନ କରୁଥିଲେ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି।